ଆଜି ରାମନବମୀରେ ଓଡ଼ଗାଁ ରଘୁନାଥ ପୀଠରେ ବିଜେପି ପକ୍ଷରୁ ଏକ ବାଇକ୍ ରାଲି କରାଯାଇଛି। ଏଥିରେ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଜେପିର ନୟାଗଡ଼ ବିଧାନସଭା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାଇକ୍ ରାଲି ଓଡ଼ଗାଁ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ପ୍ରାର୍ଥୀମାନେ ରଘୁନାଥଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ ନୟାଗଡ଼ର ଚିନିକଳର ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସମ୍ବିତ ପାତ୍ର। ନିର୍ବାଚନ ଜିତିଲେ 100 ଦିନ ମଧ୍ୟରେ ନୟାଗଡ଼ ଚିନିକଳର ରୋଡମ୍ୟାପ୍ କରାଯିବ ଏବଂ 4 ବର୍ଷ ମଧ୍ୟରେ ଚିନିକଳର ପୁନରୁଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ଦର୍ଶନ ହେଉଛି ସଞ୍ଚାର, ଆମ ଭିତରେ ଉର୍ଜାର ସଞ୍ଚାର ପାଇଁ ଆମେ ଯାଉଛୁ। ଆଉ ଚିନି କଳ ଖୋଲିବା ତା ପାଇଁ ଆମକୁ ଶକ୍ତି ଦିଅ, ଆମେ ଏହି ପ୍ରାର୍ଥନା କରିବା। ଚିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ। ମୁଁ ଡକ୍ଟର ସମ୍ବିତ ପାତ୍ର ଆଜି ଶ୍ରୀରାମ ମନ୍ଦିର ସାମ୍ନାରେ ଅଛନ୍ତି, ମହାପ୍ରଭୁ ମୋତେ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଚରଣକୁ ଛୁଇଁକି ସୌଗନ୍ଧ ନେଉଛି, ମୁଁ ଜିତିବି। ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳର ରୋଡମ୍ୟାପ୍ ହବ, 4 ବର୍ଷ ଭିତରେ ଚିନି କଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ହବ।